ଓମ୍ ଶାନ୍ତି। 21/10/18 ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 20/2/84। ଏକ ସର୍ବଶ୍ରେଷ୍ଠ, ମହାନ ଏବଂ ସୁଖଦାୟୀ ମୁହୂର୍ତ୍ତ। ଆଜି ଭାଗ୍ୟ ନିର୍ମାତା ବାବା ନିଜର ସମସ୍ତ ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନ କିପରି କଳ୍ପ ପୂର୍ବ ଭଳି ନିଜର ସୁପ୍ତ ଭାଗ୍ୟକୁ ଜାଗ୍ରତ କରି ଏଠାରେ ପହଞ୍ଚି ଯାଉଛନ୍ତି। ତେବେ ତୁମେମାନେ ନିଜର ଭାଗ୍ୟକୁ ଜାଗ୍ରତ କରି ଆସିଛ। ବାବାଙ୍କୁ ଚିହ୍ନିଯିବା ଅର୍ଥାତ୍ ଭାଗ୍ୟକୁ ଜାଗ୍ରତ କରିବା। ଏବେ ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କର ମଧୁବନ ବରଦାନ ଭୂମିରେ ସଂଗଠନ ହେଉଛି। ଏହି ସଂଗଠନ ହେଉଛି ଭାଗ୍ୟବାନ ପିଲାମାନଙ୍କର ସଂଗଠନ। ସର୍ବପ୍ରଥମେ ଭାଗ୍ୟର ଦ୍ୱାର ଖୋଲିବାର ଶ୍ରେଷ୍ଠ ସମୟ ବା ଶ୍ରେଷ୍ଠ ମୁହୂର୍ତ୍ତ ତାକୁ କୁହାଯିବ, ଯେଉଁ ମୁହୂର୍ତ୍ତରେ ପିଲାମାନେ ବାବାଙ୍କୁ ଜାଣିଲେ, ମାନିଲେ ଏବଂ ମୋର ବାବା ବୋଲି କହିଲେ। ସେହି ମୁହୂର୍ତ୍ତ ହିଁ ସାରା କଳ୍ପ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ସୁଖଦାୟୀ ମୁହୂର୍ତ୍ତ ହୋଇଗଲା। ସମସ୍ତଙ୍କୁ ସେହି ମୁହୂର୍ତ୍ତର ସ୍ମୃତି ଏବେ ମଧ୍ୟ ଆସୁଛି ନା? ନିଜକୁ ତିଆରି କରିବା, ବାବାଙ୍କ ସହିତ ମିଶିବା ଏବଂ ଅଧିକାର ପାଇବା, ଏହା ତ ସଙ୍ଗମ ଯୁଗ ସାରା ହିଁ ଅନୁଭବ କରିଚାଲିବ। କିନ୍ତୁ ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ ଅନାଥରୁ ସନାଥ ହୋଇଥିଲ, କ'ଣରୁ କ'ଣ ହୋଇଗଲ, ବିଛୁଡ଼ି ହୋଇଥିବା ପିତାଙ୍କ ସହିତ ପୁନର୍ବାର ମିଶିଲ, ଅପ୍ରାପ୍ତ ଆତ୍ମା ସର୍ବପ୍ରାପ୍ତିର ଦାତାଙ୍କର ହୋଇଗଲା। ସେହି ପ୍ରଥମ ପରିବର୍ତ୍ତନର ମୁହୂର୍ତ୍ତ, ଭାଗ୍ୟର ଜାଗ୍ରତ ହେବାର ମୁହୂର୍ତ୍ତ କେତେ ଶ୍ରେଷ୍ଠ ଏବଂ କେତେ ମହାନ। ସ୍ୱର୍ଗର ଜୀବନଠାରୁ ମଧ୍ୟ ସେହି ପ୍ରଥମ ମୁହୂର୍ତ୍ତଟି ମହାନ। ଯେତେବେଳେ ତୁମେ ବାବାଙ୍କର ହୋଇଗଲ, ମୋର ହିଁ ତୋର ହୋଇଗଲା ଏବଂ ତୋର ମାନିନେବା ମାତ୍ରେ ଡବଲ ଲାଇଟ୍ ଅର୍ଥାତ୍ ନିଜକୁ ଜ୍ୟୋତି ସ୍ୱରୂପ ଆତ୍ମା ମନେ କରିବା ସହିତ ନିଶ୍ଚିନ୍ତ ମଧ୍ୟ ହୋଇଗଲା। ମୋର ମୋର ବୋଝରୁ ମୁକ୍ତ ହୋଇ ଡବଲ ଲାଇଟ୍ ହୋଇଗଲ। ଖୁସିର ଡେଣା ଲାଗିଗଲା। ଭୂପୃଷ୍ଠରୁ ଯାଇ ଆକାଶରେ ଉଡ଼ିବାକୁ ଲାଗିଲା। ପଥରରୁ ହୀରା ହୋଇଗଲା। ଅନେକ ପ୍ରକାର ଚକ୍ର ଅର୍ଥାତ୍ ଜଞ୍ଜାଳରୁ ମୁକ୍ତ ହୋଇ ସ୍ୱଦର୍ଶନ ଚକ୍ରଧାରୀ ହୋଇଗଲ। ତେବେ ସେଇ ଘଡ଼ି ମନେ ଅଛି, ସେଇ ବୃହସ୍ପତିର ଦଶା ଚଳିବାର ମୁହୂର୍ତ୍ତ, ଯେଉଁଥିରେ ଶରୀର, ମନ, ଧନ ଇତ୍ୟାଦି ସର୍ବପ୍ରାପ୍ତିର ଭାଗ୍ୟ ଭରି ରହିଛି। ଏହିଭଳି ଦଶା, ଏହିଭଳି ଭାଗ୍ୟର ରେଖା ତିଆରି ହେବାର ବେଳାରେ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୋଇଗଲ। ବାପ ଦାଦା ଏଇଭଳି ମହାନ ବେଳାରେ, ଭାଗ୍ୟବାନ ବେଳାରେ ଆସିଥିବା ପିଲାମାନଙ୍କୁ ଦେଖି ଦେଖି ଖୁସି ହେଉଛନ୍ତି। ବ୍ରହ୍ମା ବାବା ମଧ୍ୟ କହିଲେ, ବାହା ଆଦିଦେବଙ୍କର ଆଦିକାଳର ରାଜ୍ୟ ଭାଗ୍ୟର ଅଧିକାରୀ ପିଲାମାନେ ବାହା। ଶିବ ବାବା କହିଲେ, ବାହା ମୋର ଅନାଦି କାଳର ଅନାଦି ଅବିନାଶୀ ଅଧିକାରକୁ ପ୍ରାପ୍ତ କରୁଥିବା ପିଲାମାନେ ବାହା। ତେବେ ବାପା ଏବଂ ଦାଦା ଦୁହିଁଙ୍କର ଅଧିକାରୀ ସିକିଲଧେ ଏବଂ ସ୍ନେହୀ ସାଥୀ ପିଲାମାନେ ଅଟ। ବାପ ଦାଦାଙ୍କୁ ମଧ୍ୟ ନିଶା ରହିଛି। ସାରା ବିଶ୍ୱରେ ସମସ୍ତ ଆତ୍ମା ଜୀବନର ସାଥୀ, ସଚ୍ଚା ସାଥୀ, ପ୍ରୀତିର ରୀତିକୁ ପାଳନ କରୁଥିବା ସାଥୀ ବହୁତ ଖୋଜିବା ପରେ ପାଇ ତ ଯାଉଛନ୍ତି, ପୁଣି ବି ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଜଣେ ବି ମଧ୍ୟ ଏଇଭଳି ସାଥୀ ମିଳୁନାହିଁ। ହେଲେ ବାପ ଦାଦାଙ୍କୁ କେତେ ଜୀବନ ସାଥୀ ମିଳିଛନ୍ତି ଏବଂ ଜଣେ ଜଣେ ପରସ୍ପରଠାରୁ ମହାନ। ତେବେ ତୁମେମାନେ ସଚ୍ଚା ସାଥୀ ଅଟ। ଏଭଳି ସଚ୍ଚା ସାଥୀ ଯାହାକି ପ୍ରାଣ ପଛକେ ଚାଲିଯିବ, କିନ୍ତୁ ପ୍ରୀତିର ରୀତିକୁ ପାଳନ କରିବାରେ କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ। ଏଇଭଳି ସଚ୍ଚା ସାଥୀ।
ଜୀବନ ସାଥୀ। ଏଇଭଳି ଜୀବନର ସାଥୀ ତୁମେ ସମସ୍ତେ ଅଟ। ସେଥିପାଇଁ ସଚ୍ଚା ଜୀବନ ସାଥୀ ଯିଏକି ସାଥିରେ ରହିଥାନ୍ତି ବାପ ଦାଦାଙ୍କର, ସେଇଭଳି କେତେ ସନ୍ତାନ ଅଛନ୍ତି। ରାତି ଦିନ କେଉଁ କାର୍ଯ୍ୟରେ ବ୍ୟସ୍ତ ରହୁଛ? ସାଥିରେ ରହିବାରେ କାର୍ଯ୍ୟରେ ସମସ୍ତ ଜୀବନ ସାଥୀ ପିଲାମାନଙ୍କ ଭିତରେ ସଦା ସର୍ବଦା କେଉଁ ସଂକଳ୍ପ ରହୁଛି? ସେବାରେ ନାଗରା ବଜାଇବାର ସଂକଳ୍ପ। ଏବେ ମଧ୍ୟ ସମସ୍ତେ ବାବାଙ୍କର ସ୍ନେହରେ ମଗ୍ନ ଅଛ। ତେବେ ସେବାର ସାଥୀ ହୋଇ ସେବାର ପ୍ରମାଣ ସାଥିରେ ନେଇ ଆସିଛ। ନିଜ ନିଜର ଲକ୍ଷ୍ୟ ଅନୁସାରେ ସଫଳତାକୁ ପ୍ରାପ୍ତ କରିଚାଲିଛ। ଯେତିକି କରିଛ ତାହା ଡ୍ରାମା ଅନୁସାରେ ବହୁତ ଭଲ କରିଛ। ତେବେ ଆହୁରି ଆଗକୁ ଆଗକୁ ବଢ଼ିବାର ଅଛି ନା? ଏବେ ପ୍ରତ୍ୟେକ ଦେଶର ବ୍ୟାଣ୍ଡ ବାଜା ବାଜିଗଲାଣି, ଅର୍ଥାତ୍ ପରମାତ୍ମା ସନ୍ଦେଶ ମିଳିଗଲାଣି। ଆଗକୁ ପ୍ରତ୍ୟକ୍ଷତାର ନାଗାରା ବାଜିବାକୁ ଯାଉଛି। ବ୍ୟାଣ୍ଡ ବାଜା ତ ଭଲ ଭାବରେ ବଜାଇଛନ୍ତି, ସେଥିପାଇଁ ବାପଦାଦା ଭିନ୍ନ ଭିନ୍ନ ଦେଶର ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ହୋଇଥିବା ସେବାର ସମାଚାର ଶୁଣି ଏବଂ ନୂଆ ନୂଆ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ଭାରତର ବ୍ୟାଣ୍ଡ ବାଜା ମଧ୍ୟ ଶୁଣିଛନ୍ତି। ତେବେ ବ୍ୟାଣ୍ଡ ବାଜାର ଶବ୍ଦ ଏବଂ ନାଗରା ଶବ୍ଦରେ ମଧ୍ୟ ପାର୍ଥକ୍ୟ ଅଛି। ତେଣୁ ମନ୍ଦିରମାନଙ୍କରେ ବ୍ୟାଣ୍ଡ ବାଜା ପରିବର୍ତ୍ତେ ନାଗରା ବଜାଇଥାନ୍ତି। ଏବେ ବୁଝିଲ ଆଗକୁ କ'ଣ କରିବାର ଅଛି? ସଂଗଠିତ ରୂପରେ ଶବ୍ଦ ସୃଷ୍ଟି କରିବା ଅର୍ଥାତ୍ ପ୍ରତ୍ୟକ୍ଷତାର କାର୍ଯ୍ୟକ୍ରମ ସବୁ କରିବା ଦ୍ୱାରା ଖୁବ୍ ଜୋରରେ ପ୍ରଚାର ହୋଇପାରିବ। ଏବେ ବି ଯଦି ଜଣେ ବ୍ୟକ୍ତି ହଁ ଜି କହିବ ଏବଂ ସମସ୍ତେ ମିଶି ହଁ ଜି କହିବେ, ତେବେ ସେଥିରେ ପ୍ରଭେଦ ରହିବ ନା? ଈଶ୍ୱର ଜଣେ ଅଟନ୍ତି, ଆମେ ସମସ୍ତେ ତାଙ୍କର ସନ୍ତାନ ଏକ ଅଟୁ ଏବଂ ଏହି ଗୋଟିଏ ହିଁ ରାସ୍ତା। ଏଇଭଳି ଜୋରଦାର ଶବ୍ଦ ଏକ ସମୟରେ ଚାରିଆଡ଼ୁ ଶୁଣାଯାଉ। ଟିଭିରେ ଦେଖ, ରେଡ଼ିଓରେ ଦେଖ, ଖବରକାଗଜରେ ଦେଖ, ସମସ୍ତଙ୍କ ମୁଖରେ ଦେଖ, ସବୁଠି ସେଇ ଗୋଟିଏ କଥା ଜୋରଦାର ଶବ୍ଦରେ ଶୁଣିବାକୁ ମିଳୁ। ତେବେ ଏହା ଅନ୍ତରାଷ୍ଟ୍ରୀୟ ସମାଚାର ହେବା ଦରକାର। ସେଥିପାଇଁ ତ ବାପଦାଦା ନିଜର ଜୀବନ ସାଥୀମାନଙ୍କୁ ଦେଖି ଖୁସି ହେଉଛନ୍ତି। ଯାହାଙ୍କର ଏତେ ସବୁ ଜୀବନ ସାଥୀ ଅଛନ୍ତି ଏବଂ ପ୍ରତ୍ୟେକ ଜଣେ ଜଣେ ମହାନ ଆତ୍ମା, ତେବେ ତାଙ୍କର ସବୁ କାର୍ଯ୍ୟ ତ ହୋଇକରି ହିଁ ରହିଛି। କେବଳ ବାବା ନିମିତ୍ତ ହୋଇ ପିଲାମାନଙ୍କର ଶ୍ରେଷ୍ଠ କର୍ମର ପ୍ରାରବ୍ଧ ଜନ୍ମା କରାଉଛନ୍ତି। ଆଚ୍ଛା, ଯେଉଁଠାରେ ସ୍ନେହ ଅଛି ସେଠାରେ ସହଯୋଗ ନିଶ୍ଚିତ ପ୍ରାପ୍ତ ହୋଇଥାଏ, ଅସମ୍ଭବରୁ ସମ୍ଭବ ହୋଇଯାଏ। ତେଣୁ ବାପ ଦାଦା ଏଇଭଳି ମିଠା ପିଲାମାନଙ୍କର ସ୍ନେହକୁ ଦେଖି ହର୍ଷିତ ହେଉଛନ୍ତି ଏବଂ ଲଗନର ସହିତ ସେବା କରୁଥିବା ନିମିତ୍ତ ପିଲାମାନଙ୍କୁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ବହୁତ ଭଲ ଭାବରେ ସ୍ନେହର ସହିତ ମେହନତ ମଧ୍ୟ କରିଛନ୍ତି। ଏଇଭଳି ସମୟରେ ତୁମେ ପ୍ରାପ୍ତି ସ୍ୱରୂପ ଆତ୍ମାମାନଙ୍କର କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ସେବାକୁ ଆହୁରି ଅଧିକ ବୃଦ୍ଧି କର। ଟ୍ରିନିଡାଡ ଏମିତି ବି ବହୁତ ଧନଶାଳୀ ଦେଶ, ତେଣୁ ସବୁଠାରୁ ଅଧିକ ସଂଖ୍ୟା ଟ୍ରିନିଡାଡ ସେଣ୍ଟରରେ ରହିବା ଉଚିତ। ତୁମ ଚାରିପାଖରେ ମଧ୍ୟ ବହୁତ ସ୍ଥାନ ଖାଲି ରହିଛି, ତୁମକୁ ଦୟା ଲାଗୁନାହିଁ? ତେଣୁ ସେଣ୍ଟର ମଧ୍ୟ ଖୋଲ ଏବଂ ବଡ଼ ବଡ଼ ମାଇକି ମଧ୍ୟ ବାହାର କରି ଏଠାକୁ ଆଣ। ତୁମେମାନେ ଏତେ ସାହସୀ ଅଟ, ତେଣୁ ଯାହା ଚାହିଁବ ତାହା କରିପାରିବ। ଯେଉଁମାନେ ଶ୍ରେଷ୍ଠ ଆତ୍ମା ସେମାନଙ୍କ ଦ୍ୱାରା ଅର୍ଥାତ୍ ସେମାନଙ୍କ ଭିତରେ ଶ୍ରେଷ୍ଠ ସେବା ମଧ୍ୟ ସମାହିତ ଅଛି। ଆଚ୍ଛା, ବରଦାନ।
ଭିନ୍ନ ଭିନ୍ନ ଅନୁଭବ ଦ୍ୱାରା ସଦାସର୍ବଦା ଉମଙ୍ଗ ଉତ୍ସାହରେ ଭରପୁର ରହୁଥିବା ବିଘ୍ନଜିତ ହୁଅ। ବିସ୍ତାର। ପ୍ରତିଦିନ ଅମୃତ ବେଳାରେ ସାରା ଦିନ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଉମଙ୍ଗ ଉତ୍ସାହର ପଏଣ୍ଟ ସବୁ ବୁଦ୍ଧି ଦ୍ୱାରା ସ୍ମୃତିକୁ ଆଣ। ପ୍ରତ୍ୟେକ ଦିନର ମୁରଲୀରୁ ଉମଙ୍ଗ ଉତ୍ସାହର ପଏଣ୍ଟ ଗୁଡ଼ିକୁ ନୋଟ୍ କର। ସେହି ସବୁ ଭିନ୍ନ ଭିନ୍ନ ଜ୍ଞାନର ପଏଣ୍ଟ ଗୁଡ଼ିକ ଉମଙ୍ଗ ଉତ୍ସାହକୁ ବଢ଼ାଇ ଦେବ। ତେବେ ଭିନ୍ନ ଭିନ୍ନ ପ୍ରକାରର ଅନୁଭବ କରିବା ହେଉଛି ମନୁଷ୍ୟ ଆତ୍ମାର ସ୍ୱଭାବ। ସେଥିପାଇଁ ଚାହେ ଜ୍ଞାନର ପଏଣ୍ଟକୁ ଚିନ୍ତନ କର ବା ବାବାଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କର, ଯେପରି ବି ହେଉ ଭିନ୍ନ ଭିନ୍ନ ରୂପରେ ଜିରୋ ଆତ୍ମା ହୋଇ ନିଜର ହିରୋ ପାର୍ଟକୁ ସ୍ମରଣ କର, ତେବେ ଯାଇ ଉମଙ୍ଗ ଉତ୍ସାହରେ ଭରପୁର ରହିବ ଏବଂ ସମସ୍ତ ବିଘ୍ନ ସହଜରେ ସମାପ୍ତ ହୋଇଯିବ। ସ୍ଲୋଗାନ: ନିଜର ଅବସ୍ଥାକୁ ଏଭଳି ଶାନ୍ତ ସରଳ କରିଦିଅ ଯାହାକି କ୍ରୋଧର ଭୂତ ଦୂରରୁ ହିଁ ପଳାଇଯିବ। ଓମ୍ ଶାନ୍ତି।